ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ଭିଡ଼ିଓଟା, ତାହା ଆପଣ ଦେଖିପାରୁଥିବେ, ଆମର ଗାଁ କଲ୍ୟାଣ ସମିତିର ଯେଉଁ ଆମର କେସବୁକ୍ ଲେଖା ହୁଏ। ତ ଏଇ କେସବୁକ୍ଟି ମୁଁ ଯାହା ଆପଣଙ୍କୁ ଦେଖାଉଛି, ଏହା ଅଡ଼ିଟ୍ ହେଇଛି ଏଥର। ଏଇଟା ଦେଖନ୍ତୁ, ଅଡ଼ିଟ୍ ହେଇଛି। ତ ଏଇ କେସବୁକ୍ଟା ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ଏହା ଅଡ଼ିଟ୍ ହେଇଛି। ଏଇଟା ଦେଖନ୍ତୁ, ଏଥର ଅଡ଼ିଟ୍ ହେଇଛି, 7 ତାରିଖ ଦିନ ଅଡ଼ିଟ୍ ହେଇଛି। 7/8/2024ରେ ଆମର ଅଡ଼ିଟ୍ ହେଇଛି। ତ ଯେତେବେଳେ ଅଡ଼ିଟ୍ ହେଲା, ତ ଆମର ଯିଏ CA sir ଆସିଥିଲେ, ଯିଏ ଚାର୍ଟାର୍ଡ଼ ଆକାଉଣ୍ଟ, ସେ ସାର୍ ଯିଏ ଆସିଥିଲେ, ସିଏ କ'ଣ ସବୁ ଦେଖିକିନା ଗଲେ ଏବଂ କ'ଣ ସବୁ ସେ ରିମାର୍କରେ କହିକିନା ଗଲେ, ଆମେ ସେ ବିଷୟରେ ଆଜି ଆଲୋଚନା କରିବା। ଯଦି ଆମର କୌଣସି କିଛି ଯଦି ଭୁଲ ରହିଯାଉଛି, ତ ଆମେ ତାକୁ ସଂଶୋଧନ କରିବା। ତ ଚାଲନ୍ତୁ ତାହେଲେ ଆମେ ଦେଖିବା। ତ ଆମେ ଯେତେବେଳେ କେସବୁକ୍ଟି ଲେଖୁଛେ, ସମସ୍ତେ ପ୍ରାୟ କେସବୁକ୍ ଲେଖୁଛେ, ତ ଆମେ କେସବୁକ୍ ଲେଖାରେ ଆମର ପାସବୁକ୍ ସହିତ ଆମେ ତାକୁ ମ୍ୟାଚ୍ କରେ ଏବଂ ଯେଉଁଦିନ ଆମର ପାସବୁକ୍ରେ ଟଙ୍କା ଆସିଥାଏ, ଆମେ ତାକୁ ହିଁ ଏଣ୍ଟ୍ରି କରିଥାଏ, କିମ୍ବା ଯେଉଁଦିନ ଆମେ ଟଙ୍କା କାଢ଼ିଥାଏ, ଆମେ ତାକୁ ହିଁ ଏଣ୍ଟ୍ରି କରିଥାଏ। ତ ଏଇଟା ଦେଖନ୍ତୁ, ଏଇଟା ଆମର ଆସିଛି 1/2/23ରୁ ଆମର ଏଣ୍ଟ୍ରି କରାହେଇଛି ନୂଆ ରେଜିଷ୍ଟରରେ। ତ 1/2/23ରେ ଆମର ଟଙ୍କା ଆସିଛି 65 ଟଙ୍କା, ସୁଧ ଟଙ୍କା ଆସିଛି। ଏଇଟା ଦେଖନ୍ତୁ, 65 ଟଙ୍କା ସୁଧ ଟଙ୍କା ଆସିଛି, ଆଉ ଆଗରୁ ଆମର ଥିଲା 970 ଟଙ୍କା। ତ ଏହାକୁ ଆମର କେସବୁକ୍ରେ ଏଣ୍ଟ୍ରି କରାହେଇଛି। ଏଇଟା ଦେଖନ୍ତୁ, କେସବୁକ୍ରେ ଆମର ଏଣ୍ଟ୍ରି କରାହେଇଛି 1/2/23, 1/2/23ରେ ଏଣ୍ଟ୍ରି କରାହେଇଛି ଆମର ଏଇଟା, ସରି, ଏଇଟା 1/2/23ରେ ଆମର ଏଣ୍ଟ୍ରି କରାହେଇଛି। ପୂର୍ବ ଜମା 970 ଟଙ୍କା, ଜମା ସୁଧ ଟଙ୍କା 65 ଟଙ୍କା, ମୋଟ ହେଲା 1035 ଟଙ୍କା। ତ ଏହା ଖର୍ଚ୍ଚ ହୋଇନାହିଁ, ତ ତାକୁ ଆମେ ଏଣ୍ଟ୍ରି କରିଛେ। ଏଇଟା ଦେଖନ୍ତୁ, ଏହିପରି ଭାବରେ ଆମର ଲେଖା ହେଇଛି। ତ ଏହା ତ ଆପଣ ଜାଣିଛନ୍ତି। ତାପରେ ଆମର ଟଙ୍କା ଆସିଲା, ସରି, ହଁ, ସୁଧ ଟଙ୍କା ଆମର ଆସିଲା 1/5/2023ରେ। 1/5/2023ରେ ଆମର ସୁଧ ଟଙ୍କା କେତେ ଆସିଲା? 7 ଟଙ୍କା ଆସିଲା। ତ ତାକୁ ବି ଆମର ଏଣ୍ଟ୍ରି କରାହେଇଛି। ଏଇଟା ଦେଖନ୍ତୁ, ତାକୁ ବି ଆମର ଏଣ୍ଟ୍ରି କରାହେଇଛି। 1/5/23ରେ ଏଣ୍ଟ୍ରି କରାହେଇଛି। ପୂର୍ବ ଜମା ଏଇଟା ଲେଖା ହେଲା, ତାପରେ ଜମା 7 ଟଙ୍କା, ତାପରେ ଟୋଟାଲ୍ ହେଲା 1042 ଟଙ୍କା। ତ ତାକୁ ଆମେ ଖର୍ଚ୍ଚ ସାଇଡ଼୍ରେ ବି, ବ୍ୟୟରେ ବି ଆମେ ଏଣ୍ଟ୍ରି କରିଛେ। ଏଇଟା ଦେଖନ୍ତୁ। ତ ଏବେ ଆପଣଙ୍କୁ ଯଦି ମୁଁ କହେ ଏଇଠି ଭୁଲ ଅଛି, ତ ଆପଣଙ୍କ ବି ଚିନ୍ତା କରିବେ, ଆପଣ ବି ଚିନ୍ତା କରିବେ ଯେ କିପରି ଭାବରେ ଭୁଲ ହେଲା। ଏହା ତ ପାସବୁକ୍ ସହିତ ପୁରା ଠିକ୍ ହେଇଛି, ଏଣ୍ଟ୍ରି ତ ଠିକ୍ ଅଛି, ତ ଭୁଲ କେଉଁଠି ରହିଲା? ତ ଏଇଠି ଆମର ଯେଉଁ ଅଡ଼ିଟର ସାର୍ ଆସିଥିଲା, ସେ ଗୋଟେ କଥା କହିକିନା ଗଲା, ମୁଁ ତାହା ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। 1/3/23ରେ ଆମର ଫେବୃଆରୀ ମାସର ଏଣ୍ଟ୍ରି ଅଛି ଏଇଟା। ତ ତାପରେ ଆମର ଆଉ ଗୋଟେ ଏଣ୍ଟ୍ରି ଅଛି 1/5/23ରେ, ଏହା ଆମର ମେ ମାସର ଏଣ୍ଟ୍ରି। ତ ଏଇଠି ଆମର ଯେଉଁ କ୍ଲୋଜିଂ ଏଣ୍ଟ୍ରି ଗୋଟେ ରହିଥାନ୍ତା, ବର୍ଷ ଶେଷରେ ଗୋଟେ କ୍ଲୋଜିଂ ଏଣ୍ଟ୍ରି ରହିବ, ଯେଉଁଟାକି ସେ କହିକିନା ଗଲା। ତ ବର୍ଷ ଶେଷରେ ଆମର କେଉଁଟା କ୍ଲୋଜିଂ ଏଣ୍ଟ୍ରି ରହିବ? ସେଇଟା ରହିଥାନ୍ତା ଆମର 30/3/23ର ଗୋଟେ ରହିଥାନ୍ତା। ତାପରେ ଓପନିଂ ଏଣ୍ଟ୍ରି ଗୋଟେ ରହିବ, ଓପନିଂ ଏଣ୍ଟ୍ରି 1/4/23ର ଗୋଟେ ରହିବ। ତ ତାହା କିପରି ରହିଥାନ୍ତା, ସେଇଟା ଆମେ ଦେଖିବା। ତ ଦେଖନ୍ତୁ, ଏଇଟା ଆମର ଏହିପରି ଭାବରେ ଆମର ରହିଥାନ୍ତା। ଏଇଟା ହେଲା 30/3/23ର ଗୋଟେ ଏଣ୍ଟ୍ରି ରହିଥାନ୍ତା ଏବଂ 1/4/23ର ଗୋଟେ ଏଣ୍ଟ୍ରି ରହିଥାନ୍ତା। ଏଇଟା ହେଲା କ୍ଲୋଜିଂ ଏଣ୍ଟ୍ରି, ଏଇଟା ହେଲା ଓପନିଂ ଏଣ୍ଟ୍ରି। ଏଇଟା ଆମର କେସବୁକ୍ରେ ରହିଥାନ୍ତା, ଯେଉଁଟାକି ଲେଖା ହେଇନାହିଁ, କିନ୍ତୁ ଏହିପରି ରହିଥାନ୍ତା। ଏହିପରି ଭାବରେ ଆମେ ଲେଖିଥାନ୍ତେ, ଏହିପରି ଭାବରେ ଆମେ ଲେଖିଥାନ୍ତେ। ଏଇଟା ଲେଖା ହେଇନା, ଯେଉଁଟାକି ଏଇଟା ହିଁ ଆପଣମାନେ ଯଦି ଜାଣିଥିବେ, ଆମର ଯେତେବେଳେ ବ୍ୟାଙ୍କରେ ବର୍ଷ ଶେଷରେ କ୍ଲୋଜିଂ ହୁଏ ସବୁ, ସେତେବେଳେ ଆପଣ ଶୁଣିଥିବେ କିମ୍ବା ଜାଣିଥିବେ। ଯଦି ଆପଣଙ୍କର କେହି ଯଦି ଜଣେ ବନ୍ଧୁ ବ୍ୟାଙ୍କରେ ଚାକିରି କରୁଥିବେ, ତାହେଲେ ଆପଣ ଜାଣିଥିବେ ଯେ ମାର୍ଚ୍ଚରେ ତାଙ୍କର କ୍ଲୋଜିଂ କରାଯାଏ ଏବଂ ଏପ୍ରିଲରେ ନୂଆ ଖାତା ଖୋଲାଯାଏ, ମାନେ ଓପନିଂ କରାଯାଏ ବୋଲିକି ତାଙ୍କର ଗୋଟେ ଅଛି। ତ ଏହିପରି ଭାବରେ ତାଙ୍କର ବି କରାଯାଏ। ତ ଏଇଟା ହେଲା ଆମର ମେଥଡ଼ଟା। ଆମେ ଯେତେବେଳେ ବି ଏବେ SNP cashbook ଲେଖିବା, ସେତେବେଳେ ଆମେ ମାର୍ଚ୍ଚରେ ଗୋଟେ କ୍ଲୋଜିଂ ଏଣ୍ଟ୍ରି କରିବା, ଯଦି ପାସବୁକ୍ରେ ଆମେ ଟଙ୍କା ଆସିଥାଉ କିମ୍ବା ନ ଆସିଥାଉ। ଠିକ୍ ଅଛି, ଯଦି ଆସିନଥାଏ ତଥାପି, ଯଦି ଆସିଥାଏ ତଥାପି ଆମେ ଏହା କରିବା। ଗୋଟେ 30 ତାରିଖ ଦିନ କ୍ଲୋଜିଂ ଏଣ୍ଟ୍ରି ଏବଂ 1 ତାରିଖ 1/4ରେ ଆମେ ଗୋଟେ ଓପନିଂ ଏଣ୍ଟ୍ରି କରିବା। ତ ଏହା ଆମେ କରିବା। ଏଇଟା ଗୋଟେ ଇନଫର୍ମେସନ୍ ଥିଲା। ତାପରେ ଆଉ ଗୋଟେ ଅଛି ଇନଫର୍ମେସନ୍। ଏଇଟା ଦେଖନ୍ତୁ, 29/6/24ରେ ଗୋଟେ ଲାଷ୍ଟ ଟଙ୍କା ଆସିଛି, 5000 ଟଙ୍କା। ଏଇଟା ଦେଖନ୍ତୁ। ତ ଏହାକୁ ସେ ଆମର କ୍ୟାସବୁକ୍ରେ ଏଣ୍ଟ୍ରି କରିଛନ୍ତି। ସରି ସରି, ଟିକେ ଖାଲି। ହଁ, ଏଇଟା ଦେଖନ୍ତୁ, 29/6/24, 29/6/24ରେ ସେ ଗୋଟେ ଏଣ୍ଟ୍ରି କରିଛନ୍ତି। ଏଇଟା ଯେଉଁଟାକି ତାଙ୍କର ପାସବୁକ୍ରେ ଟଙ୍କା ଆସିଛି, ମୁଁ ଦେଖେଇଲି ଆପଣଙ୍କୁ ଲାଷ୍ଟଟା। ଏଇଟା 29/6/24ରେ ଯେଉଁ ଟଙ୍କାଟା ଆସିଛି, ତାକୁ ସେ ଏଣ୍ଟ୍ରି କରିଛନ୍ତି, ତାକୁ ସେ ଏଣ୍ଟ୍ରି କରିଛନ୍ତି। ଏଇଟା ଦେଖୁଛନ୍ତି ଆପଣ। ତ ଏଇଟା ହିଁ ତାଙ୍କ ଲାଷ୍ଟ। ତ ସେ ଲାଷ୍ଟ ଏଇଟା ଏଣ୍ଟ୍ରି କରିଛନ୍ତି। କିନ୍ତୁ ଏବେ ଯେଉଁ ଆମର ଅଡ଼ିଟର ସାର୍ ଆସିଥିଲେ, ସେ ଗୋଟେ କଥା କହିକିରି ଗଲେ ଯେ ଯେହେତୁ ଆପଣଙ୍କର ଅଡ଼ିଟ୍ 7/8/24ରେ ହେଉଛି, ତ ଆପଣ ଗୋଟେ ଲାଷ୍ଟ ଏଣ୍ଟ୍ରି ନିହାତି ଦେଖେଇବେ। ତ ଲାଷ୍ଟ ଏଣ୍ଟ୍ରି କେତେ ହେଇଥାନ୍ତା ଆମର ସେ ମାସର? 30/6/24। ଏଇଟା ଗୋଟେ ଏଣ୍ଟ୍ରି ଆମେ ଦେଖେଇଥାନ୍ତେ ଆମର କ୍ୟାସବୁକ୍ରେ, ଯେଉଁଟାକି ଦେଖେଇ ନାହିଁ। ଯେହେତୁ ପାସବୁକ୍ରେ ଟଙ୍କା ଆସିନଥିଲା କିମ୍ବା ଆମେ କାଢ଼ି ନାହିଁ, ଆମେ କୌଣସି ଖର୍ଚ୍ଚ କରିନାହିଁ, ତ ତେଣୁ କରିକି ଏଣ୍ଟ୍ରି ଦେଖେଇ ନାହିଁ। କିନ୍ତୁ ସେ କହିଲେ, ଯଦି ଆପଣଙ୍କର ଅଡ଼ିଟ୍ ହେବାର ଥାଏ, ତ ଆପଣ ଗୋଟେ ଲାଷ୍ଟ ଏଣ୍ଟ୍ରି ନିହାତି ଦେଖେଇବେ। ତ ଏଇଟା ଗୋଟେ ଥିଲା। ତ ଏହିପରି ଭାବରେ ଇନଫର୍ମେସନ୍ ସବୁ ଥିଲା। ଆଉ ସେ ସାର୍ ଏହିସବୁ ଇନଫର୍ମେସନ୍ ଦେଇକିନା ଗଲେ। ଯଦି ଆମେ ଏବେ ବି ମାନେ ଜାଣିନଥିଲେ, ଯଦି ଏଇ କଥାଟା ଯଦି ଆପଣ ପ୍ରଥମ ଥର ପାଇଁ ଜାଣୁଛନ୍ତି, ତାହେଲେ ଗୋଟେ ଲାଇକ୍ ନିହାତି କରିବେ ଭିଡ଼ିଓକୁ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ, ସେମାନେ ବି ଜାଣନ୍ତୁ ଯେ ଆମେ କ୍ୟାସବୁକ୍ ଲେଖାରେ ଏହି ମାନେ ଏହି ଦୁଇଟା ମାନେ ଯେଉଁଟାକି ଇନଫର୍ମେସନ୍ ଯେଉଁଟା ଆଜି ଥିଲା, ତାହା ଆମେ ଜାଣିଲୁ ଏବଂ ସମସ୍ତେ ଏହି ଅନୁସାରେ ହିଁ କାର୍ଯ୍ୟ କରିବା। ତ ଯଦି ଭିଡ଼ିଓଟା ଆପଣଙ୍କୁ ଠିକ୍ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।